ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ବିଜୁ ଜନତା ଦଳ ପାଖରେ ମୁଣ୍ଡ ବିକ୍ରି କରିଛି। ମିଶ୍ରଣ ପର୍ବ ଚାଲିଛି, ଭଲ କଥା, କିନ୍ତୁ କିଛି କିଛି ଜାଗାରେ ଅପମିଶ୍ରଣ ମଧ୍ୟ ହେଉଛି। ସବୁବେଳେ କ୍ୱାଲିଟି ଜିନିଷ ମିଳିବ ବୋଲି କିଛି ମାନେ ନାହିଁ। ଏବଂ ମୂଳ କଥା ହେଲା, 2024 ନିର୍ବାଚନ ଏକ ନିର୍ଣ୍ଣାୟକ ମୋଡ଼ ନେବ। ଏହି ନିର୍ବାଚନ ଯୁବକମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିବ, ମହିଳାମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ। ଇଏ ସବୁଠୁ ନିଆରା ନିର୍ବାଚନ ହେବ। ଆଉ ମୂଳ କଥା ହେଲା, ଏଠି ଶାସନରେ ବିଜୁ ଜନତା ଦଳ ରହିଛି, ଲମ୍ବା ସମୟ ଧରି କ୍ଷମତାରେ ରହିଲାଣି। ଯେଉଁଭଳି ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାରରେ ଏମାନେ ସବୁ ଲିପ୍ତ ଅଛନ୍ତି, ତା ବିରୁଦ୍ଧରେ ଜନତା ସ୍ୱର ଉଠାଇଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ କେଉଁଭଳି ଭାବରେ ଢୋଙ୍ଗି କରିକି ଗୋଟେ ଛଦ୍ମବେଶୀ ମୁଖ୍ୟ ବିରୋଧୀ ଦଳର ଭୂମିକା ନିର୍ବାହନ କରୁଛି, ତା ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି। ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ବିଜୁ ଜନତା ଦଳ ପାଖରେ ମୁଣ୍ଡ ବିକ୍ରି କରିଛି, ତା ମଧ୍ୟ ଓଡ଼ିଶାବାସୀ ଦେଖୁଛନ୍ତି। ଯେତେବେଳେ ଶାସକ ଦଳ ଆଉ ମୁଖ୍ୟ ବିରୋଧୀ ଦଳ ଏକତ୍ରିତ ହେଇ ସାଧାରଣ ଜନତାଙ୍କୁ ଶୋଷଣ କରନ୍ତି, ସେତେବେଳେ ଗୋଟେ ପରିବର୍ତ୍ତନର କଥା ଆସେ ଏବଂ ଓଡ଼ିଶା ଏକ ପରିବର୍ତ୍ତନର ରାସ୍ତାରେ ଅଛି। ଆଉ ଓଡ଼ିଶାବାସୀ ନିର୍ଣ୍ଣୟ କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି ଯେ କଂଗ୍ରେସକୁ ହିଁ ସେମାନେ ଶାସନକୁ ଆଣିବେ ଆଉ କଂଗ୍ରେସ ହିଁ ସେମାନଙ୍କର ବିକଳ୍ପ ବୋଲି ତା ମଧ୍ୟ ନିର୍ଣ୍ଣାୟକ ମୋଡ଼ରେ ଅଛି। ମୂଳ କଥା ହେଉଛି, ଆପଣ ଯଦି ପ୍ରତ୍ୟେକ ପରିବାରକୁ ଯାଇ ଦେଖିବେ, ପ୍ରତ୍ୟେକ ପରିବାର ହେଉଛି କଂଗ୍ରେସ ପରିବାର। 20 ବର୍ଷ ତଳକୁ ଗଲେ ଆପଣ ସେ ପରିବାରକୁ ପଚାରିବେ ଯେ ଆପଣ 20 ବର୍ଷ ତଳେ ଏ ପରିବାରର ସଦସ୍ୟ କେଉଁ ଦଳରେ ଥିଲେ, ସେମାନେ ନିଶ୍ଚିତ ରୂପେ ଉତ୍ତର ଦେବେ ଯେ କଂଗ୍ରେସରେ ଥିଲୁ। କଂଗ୍ରେସ ସ୍ୱାଧୀନତା ଦେଇଛି, କଂଗ୍ରେସ ସମସ୍ତଙ୍କୁ ଅଧିକାର ଦେଇଛି, ନାଗରିକମାନଙ୍କର ପ୍ରକୃତ ଅଧିକାରକୁ ବୁଝିଛି ଆଉ ଦେଇଛି, ଦେଇ ଆସୁଛି। ମୁଁ ଆଶା କରୁଛି 2024 ସାଧାରଣ ନିର୍ବାଚନରେ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ନାଗରିକ, ଆମ ଦୃଷ୍ଟିରେ ଓଡ଼ିଶାର ପ୍ରତ୍ୟେକଟି ବ୍ୟକ୍ତି ଆମ ପାଇଁ ନାଗରିକ, ସେମାନେ ଭୋଟର ନୁହନ୍ତି। ଆପଣମାନେ ଶୁଣିଥିବେ ଯେ ଭାରତୀୟ ଜନତା ପାର୍ଟି ହେଉ କି ବିଜୁ ଜନତା ଦଳ ହେଉ, ସେମାନେ ଓଡ଼ିଶାର ବ୍ୟକ୍ତିବିଶେଷକୁ ନାଗରିକ ପରିବର୍ତ୍ତେ ଭୋଟର କୁହନ୍ତି। ତ ଏଇଥିରୁ ବ୍ୟକ୍ତିମାନେ ବା ନାଗରିକମାନେ ବୁଝିଯିବା ଉଚିତ ଯେ ଏ ଦୁଇ ଦଳର ମାନସିକତା ଓଡ଼ିଶାବାସୀଙ୍କ ପ୍ରତି କ'ଣ। ଆଜି ପର୍ଯ୍ୟନ୍ତ କେବଳ ଲୁଣ୍ଠନ, ଦୁର୍ନୀତି, ଭ୍ରଷ୍ଟାଚାର, ଶୋଷଣ ଆଉ ଅତ୍ୟାଚାରର ଶିକାର ହେଇଆସିଛି ଓଡ଼ିଶା, ଆଉ ହେବ ନାହିଁ। ଏ ନିଷ୍ପତ୍ତି ପ୍ରତ୍ୟେକଟି ଓଡ଼ିଆ ପ୍ରାଣରେ ଭରି ରହିଛି। ସେମାନେ ନିଷ୍ପତ୍ତି ନେଇଛନ୍ତି ହୃଦୟରୁ ଯେ ଏଥର ଆଉ ବିଜେଡ଼ି ନୁହଁ, ଏଥର ଆଉ ବିଜେପି ନୁହଁ, ଏଥର କେବଳ ଆଉ କେବଳ କଂଗ୍ରେସ। ଦେଖନ୍ତୁ, ଯେଉଁମାନେ ହିରୋ, ଫିଲ୍ମି ହିରୋ, ସେମାନେ ବେଶୀ ଜନଗହଳି କରିଥାନ୍ତି, ତାଙ୍କ ଲୋକ ଦେଖିବା ପାଇଁ ଆସିଥାନ୍ତି, କ୍ରାଉଡ଼ ପୁଲର ହେଇଥାନ୍ତି, କିନ୍ତୁ ସେମାନଙ୍କର ଖଣ୍ଡେ ହେଲେ ବି ଭୋଟ ନଥାଏ। ଭୋଟ ହାତେଇବାକୁ ହେଲେ ଆପଣଙ୍କୁ ମାଟିରେ ମାଟି ହେବାକୁ ପଡ଼ିବ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ରଙ୍ଗ ମାରି ଅଭିନୟ କରୁଥିବା ଚରିତ୍ରମାନଙ୍କୁ ଲୋକ ରିଜେକ୍ଟ କରନ୍ତି ଏବଂ ଏହାର ଅନେକ ନଜିର ଅଛି। ବହୁତ କ୍ୱଚିତ ଦଦବା କେସ୍ରେ ଏହା ସମ୍ଭବ ହେଇଛି, ସେମାନେ ଭୋଟ ପାଇଛନ୍ତି, କିନ୍ତୁ ଅନେକ କେସ୍ରେ ସେମାନେ ଲୋକଙ୍କର ପ୍ରିୟ ଭାଜନ ହେଇନାହାନ୍ତି। ଲୋକଙ୍କର ନେତା ସିଏ ହେବ ଯେ ସେଇ ଲୋକମାନଙ୍କ ଭିତରୁ ଆସିବ। ତେଣୁକରି ଯଦି ଅଭିନେତା ହୁଅନ୍ତୁ କି ଅଭିନେତ୍ରୀ ହୁଅନ୍ତୁ, ସେମାନେ ଯଦି ଲୋକଙ୍କର ନେତା ହେବେ, ଲୋକଙ୍କ ପାଇଁ ହେବେ, ଲୋକଙ୍କର ହେବେ, ତାହେଲେ ଗ୍ରହଣୀୟ ହେବେ। ଅଦରୱାଇଜ୍ ସେ ସେଇ ରଙ୍ଗ ମାରିବା କ୍ଷେତ୍ରରେ ରହିବେ। ମୋର ସେଥିରେ କିଛି କହିବାର ନାହିଁ। ଯଦି ସେମାନଙ୍କୁ ନେଇକରି କୌଣସି ଦଳ ଭାବୁଥାଏ ଯେ ଆଗକୁ ବଢ଼ିବ, କିଛି କରିବ, ସେଇଟା ତାଙ୍କ କଥା। କିନ୍ତୁ ନେତା ହୁଅନ୍ତୁ କି ଅଭିନେତା ହୁଅନ୍ତୁ କି ଯେକୌଣସି ବର୍ଗର ଲୋକ ହୁଅନ୍ତୁ, ସେମାନଙ୍କୁ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ଲୋକ ତାଙ୍କ ପାଖକୁ ଆସିବେ ନାହିଁ। ଲୋକଙ୍କ ସହିତ ରହିବାକୁ ପଡ଼ିବ। ଲୋକ ତାଙ୍କ ସହିତ ରହିବେ କି ନ ରହିବେ ତାହା ଏକ ଭିନ୍ନ କଥା, କିନ୍ତୁ ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା, ଲୋକଙ୍କର ହେଲେ ଜଣେ ନେତା ହେଇପାରିବ।